ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ରହୁଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଫାଷ୍ଟ ଆଜି ହେୟାର ଷ୍ଟାଇଲଟା କେମିତି ହେଇଛି। ମାନେ ହେୟାର ଷ୍ଟାଇଲ୍ ଆଜି ପୁରା ଟେକି ଦେଇଛି ଏଇଭଳି। ତ ଆଜି ମୋତେ ନିଜକୁ ବି ଅଲଗା ଟାଇପ୍ର ଲାଗୁଛି। ହେୟାର ଷ୍ଟାଇଲଟା ପୁରା ଟେକି ଦେଇଛି, ଆଜି ଗୋଟେ ଅଲଗା ଟାଇପ୍ର ହିଁ ଦେଖାହେଉଛି। ତ କେମିତି ହେଇଛି କହିବେ। ଚାଲନ୍ତୁ, ଆଉ ଆଜି ଆମର କ'ଣ ହେଉଛି ନା, ଆଜି ଯେଉଁ ଓନର୍ ଉପରେ ରୁହନ୍ତି, ତ ସିଏ ପୁରା ଆଜି ତାଙ୍କ ଘର ପୁରା କ୍ଲିନ୍ କରୁଛନ୍ତି। ବାହାର ଘର ଚାରିପଟ ପୁରା ସଫା କରୁଛନ୍ତି। ତ ଲୋକ ଚାରି ପାଞ୍ଚ ଜଣ ଆସିଛନ୍ତି ଆଜି। ବହୁତ କେତେ ସକାଳୁ ପୁରା ଷ୍ଟାର୍ଟ ହେଲାଣି। ପୁରା ଘର ତାଙ୍କ ଉପର ପୁରା ସବୁ ପୁରା ସଫା ଚାଲିଛି। ଆଉ ତଳ ବି ପୁରା ବହୁତ ଯାକ ଅଳାନ୍ଧୁ ଯେମିତି ଲାଗିକି ପୁରା ଅପରିଷ୍କାର ହେଇଯାଇଥିଲା, ତ ସେଇଗୁଡ଼ା ବି ପୁରା ତଳ ବି ଧୋଇକି, ଅଳାନ୍ଧୁ ଝଡ଼ାଝଡ଼ି କରିକି, ଧୁଆ ଧୋଇ କରିକି ପୁରା କ୍ଲିନ୍ କରିଦେଇଛନ୍ତି। ଆହୁରି ଚାଲିଛି, କରୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ପୁରା ସଫା ଚାଲିଛି। ଆଉ ହଜବେଣ୍ଡ ବି ଟିକେ ଲାଗି ପଡ଼ୁଛନ୍ତି ଏଇଠି। ଚାଲନ୍ତୁ, ଦେଖନ୍ତୁ, ଆମର ପୁରା ବାହାରକୁ ପୁରା ପରିଷ୍କାର ଚାଲିଛି। ଏ ମଉସା ଆସିକି ସବୁ ସଫା କରୁଛନ୍ତି। ତିନି ଚାରି ଜଣ ଆସନ୍ତି, ଉପର ତଳ ଓନର୍ କରୁଛନ୍ତି। ଏଇଗୁଡ଼ା ସବୁ ଅପରିଷ୍କାର ହେଇଥିଲା, ତ ଝାଡ଼ିକି ସଫା କଲେ, ପୁରା ଧୋଇଦେଲେ କାନ୍ଥ ସହ ପାଇପ୍ ଲଗେଇକି। ତାପରେ ବାହାର ପୁରା ସଫା ଚାଲିଛି। ଘର ଭିତରେ ପୁରା ପାଣି ପଶି ଆସିଥିଲା, ତ ଇଏ ଏବେ ଲାଗି ପଡ଼ିଲେ ସଫା କରିବା ପାଇଁ। ଝରକା ଗୁଡ଼ା ସେମାନେ ଧୋଇ ଦେଇଥିଲେ, ତ ଭିତରକୁ ପାଣି ପଶି ଆସିଥିଲା, ତ ସେଥିପାଇଁ ଇଏ କଲେ ଆଉ ଟିକେ ସଫା କରିଦିଆଯିବ, ଧୋଇ ପୁରା କ୍ଲିନ୍ ହେଇଯିବ। ଆଉ ଏପଟେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛନ୍ତି, ପୁରା କାନ୍ଥ ସହ ସବୁ ଧୋଇ ଦେଇଛନ୍ତି। ପୁରା କାନ୍ଥ ବାହାର ସବୁ ଏତେ ଅପରିଷ୍କାର ହେଇଯାଇଥିଲା, ଯାହା ବହୁତ ପରିଷ୍କାର ଦେଖାଯାଉଛି ନା। ପୁରା ଅଳାନ୍ଧୁ ହେଇଯାଇଥିଲା ଆଉ ଏଇଗୁଡ଼ା ସବୁ ହେଇଯାଇଥିଲା। ରୁହ ରୁହ ରୁହ, ମୁଁ ଯାଏ ଭିତରକୁ। ଏବେ କିନ୍ତୁ ବହୁତ ପରିଷ୍କାର ହେଇଯାଇଛି ପୁରା, ମାନେ ଅଳାନ୍ଧୁ ପୁରା ଭର୍ତ୍ତି ହେଇଯାଇଥିଲା ବାହାରଟା, ତ ପୁରା ସଫା କରାଗଲା ସବୁ। ଆଉ ଇଏ ଏବେ ଲାଗି ପଡ଼ିଲେ ଏଗୁଡ଼ା କରିବା ପାଇଁ। ମଉସା ଭଲ ଭାବରେ କ୍ଲିନ୍ କରିଦେଲେ ପୁରା। କବୋର୍ଡ଼ ଫବୋର୍ଡ଼ ସବୁ ଧୋଇକି ସଫା ହେଇଗଲା। ଏଇଟା ପୁରା କ୍ଲିନ୍ ଦେଖାଯାଉଛି ଏବେ, ସଫା ହେଇଯାଇଛି ଭଲସେ। ଝରକା ଆଉ ଏଇ କବାଟଟା ଭଲସେ ସଫା ହେଇଯାଇଛି, ଏପଟ ଟିକେ ରହିଯାଇଛି। ଏପଟେ ପୁରାଟା ହିଁ କରିଛନ୍ତି। ତ ଓନର୍ କହିଥିଲେ, ତ ସେଥିପାଇଁ ତାଙ୍କର ସାମ୍ନାଟା ହିଁ ବେଶୀ କରିଦେଇଛନ୍ତି। ଆଉ ଏପଟେ ଟିକେ ଟିକେ ରହିଯାଇଛି, ଝଡ଼ାଝଡ଼ି କରିଦେଇଛନ୍ତି, ବାକି ଝରକା ଗୁଡ଼ା ସଫା କରିନାହାନ୍ତି। କିନ୍ତୁ ଝାଡ଼ି ଦେଇକି ପୁରା ସଫା କରିଦେଇଛନ୍ତି। ଅଳାନ୍ତୁ ବହୁତ ହେଇଯାଇଥିଲା ବାହାର, ସଫା କରିଦେଇଛନ୍ତି। ଆମର ବି ଆଜି ମୁଁ କିଚେନଟାକୁ ଟିକେ ସଫା କରିଦେଉଛି। ସବୁ ଡବା ବାହାର କରିକି ବାହାରକୁ ପକେଇକି ରଖିଛି। ଏଇଠି ମୁଁ ଏତିକି ଡବା କାଢ଼ିକି ରଖିଛି। ଯେଉଁ ଜିନିଷ ଗୁଡ଼ା ଦରକାର ନାହିଁ ତାକୁ ଫୋପାଡ଼ି ଦେବି, ଆଉ ଯେତିକି ଜିନିଷ ସବୁ ଭଲ ଡବା ଗୁଡ଼ା ଅଛି, ତ ଯେଉଁଗୁଡ଼ା ଦରକାର ନାହିଁ ସବୁ ଫୋପାଡ଼ି ଦେବି। ଏତିକି କାଢ଼ିକି ରଖିଛି ସଫା କରିବି ବୋଲି। ପେପର ନଥିଲା, ଏବେ ପେପର ଆସିଗଲା। ତ କିଚେନରେ ଟିକେ ସଫା କରିବାର ଥିଲା, ପେପର ଆସିଗଲା, ଏବେ ପେପର ପକେଇକି ସଫା ହେବ। ମୁଁ କିଚେନଟା ସଫା କରୁଥିଲି, ମୋର ଅଧା ସଫା ହେଇକି ରହିଛି, ପେପର ନଥିଲା, ତ ଯାଇଥିଲେ ପେପର ନେଇକି ଆସିଲେ। ତ ଏବେ ପୁରା ପୁରୀ ସଫା କରିବି। ଅଧା କାଢ଼ିକି ରଖିଛି, ଡବା ଅଧେ ପଡ଼ିଛି ବାହାରେ, ଆଉ ଅଧା ଏଇଠି ଘର ଭିତରେ ବି ଅଛି। ତ ଏ ହେ ପୁରା ପାଣି ବାହାର ପଟୁ ସେପଟୁ ପାଣି କରିଦେଇଛନ୍ତି ପୁରା। ଗ୍ୟାସ୍ ଫ୍ୟାସ୍ ପାଣି ହେଇଯାଇଛି, ବୁଝିଲ? ପୁରା ପାଣି ହେଇଯାଇଛି। ମୋତେ କହିଥିଲ, ମୁଁ ଦେଖିଥିଲି ସେତେବେଳେ, ଆସିକି ଦେଖିଲି ପାଣି ଆସୁନଥିଲା। ତାପରେ କେମିତି ଛାଟି ଦେଇଛନ୍ତି, ପୁରା କିଚେନ୍ ଯାକ ପାଣି ହେଇଯାଇଛି। ତ କିଚେନ୍ର ପଛପଟୁ ସେପଟୁ ବି ଝରକା ଫରକା ଧୋଇ ଦେଉଛନ୍ତି ସବୁ। ତ ଏପଟେ ମୋର ପୁରା ପାଣି ହେଇଯାଇଛି, ଗ୍ୟାସ୍ ଉପରେ ପଡ଼ିକି ପୁରା ପାଣି, ଏପଟ ପୁରା ପାଣି ଧୋଇକି ଦେଇଛନ୍ତି। ମୋର ଅଧା ଖଣ୍ଡେ ଏମିତି କରିକି ପକେଇ ଦେଇକି ପଳେଇଥିଲି, ତ ଏବେ ପୁରା କରିବି। ଆଉ ବାହାରେ ଯାହା ସବୁ ଅଛି। ଫାଇନାଲି ମୋର କିଚେନ୍ ପୁରା କ୍ଲିନ୍ ହେଇଗଲା। ଖାଲି କବର୍ଡ଼ ଭିତରେ ଯେତିକି ଡବା ରହିବାର ଥିଲା, ଯେତିକି ଅଛି ଅଛି, ଆଉ ବାକି ଯେଉଁଗୁଡ଼ା ପଡ଼ିଛି ସଫା ହେଇନି, ତ ଏବେ କିଛି ସଫା କରିନି, ରଖିଦେଇଛି ବାହାରେ, ସେମିତି ହେଇକି ପଡ଼ିଛି। ଯେତେବେଳେ ଟିକେ ଫ୍ରି ଟାଇମ୍ ପାଇବି, ତାକୁ ବସିକି ଆରାମସେ ସଫା କରିବି, କାହିଁକିନା ଏବେ ବିଲକୁଲ ବି ଟାଇମ୍ ନାହିଁ। ଖରା ବି ନଥିଲା, ଏବେ ଟିକେ ଜଷ୍ଟ ଖରା ହିଁ ଆସିଲା। ତ ଏବେ ବହୁତ ସାରା କାମ ଅଛି, ଖାଇବା ପିଇବା କାମ ଅଛି। ତ ଅଲରେଡ଼ି ରୋଷେଇ ବି ହେଇଗଲାଣି, ଖାଲି ଭାତ, ଡାଲି ଆଉ ଝିଅ ପାଇଁ ଅଣ୍ଡା ସିଝେଇ ଦେଇଥିଲି, ତାକୁ ଦେଇଦେଇଛି। ଆଉ ଆମର ତରକାରୀ ଟିକେ ବାହାରୁ ପଳେଇ ଆସିଛି।
ଗୋଟେ ଚିପ୍ସ ଆଉ ଏଇଟା ଗୋଟେ କ'ଣ ବିନ୍ସ ତରକାରୀ, ଦୁଇଟା ଚିପ୍ସ ଆଉ ଡାଲି କରିଥିଲି ଘରେ, ଭାତ ଡାଲି ଘରେ ହେଇଥିଲା। ପଳେଇ ଆସିଛି, ବାକି ଖାଇବ ନାହିଁ। କିଚେନ୍ ସଫା କରତେ କରତେ ବହୁତ ଟାଇମ୍ ଲାଗିଗଲା ଆଉ ରୋଷେଇ ହିଁ କରିପାରିଲିନି। ଖାଲି ଡାଲି, ଭାତ, ଅଣ୍ଡା କରିଦେଇଥିଲି। ଆଉ ଅଣ୍ଡା ବି ବେଶୀ ନଥିଲା, ଦୁଇଟା ହିଁ ଅଣ୍ଡା ଥିଲା, ତ କେବଳ ଝିଅ ପାଇଁ ହିଁ ବନେଇ ଦେଇଥିଲି। ତ ଚାଲନ୍ତୁ, ଏବେ ମୋର ଆହୁରି ବହୁତ ସାରା କାମ ଅଛି, ଯେମିତିକି ଗୋଛା, ପୁରା ଡବା ସଫା କଲା ମାନେ ସବୁ ଜିନିଷ ଢଳାଢଳି କରିକି ଗୋଛେଇକି ସଜାଡ଼ି ସାରିଲା ପରେ ଟିକେ ଭଲ ଲାଗିବ। ନହେଲେ ଏମିତି ଅସଜଡ଼ା କାମ ବିଲକୁଲ ବି ମୋତେ ପସନ୍ଦ ନୁହଁ। ଯେଉଁ କାମଟା ପୁରା ଫିନିଶ୍ ସବୁ ସରିଲା ପରେ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଉ ଯାହା ରହିବ ସବୁ କରିଦେବୁ। ଏବେ ଖାଇବା ପାଇଁ ବସିଲି। ଭାତ, ଏଇଟା ହେଲା ଡାଲି, ଆଉ ଏଇଟା ଗୋଟେ ମିକ୍ସ ତରକାରୀ ଆସିଥିଲା କି ମାନେ କୋବି ଆଉ କ'ଣ କ'ଣ ସବୁ ପଡ଼ିକି ତରକାରୀ ହେଇଛି। ଏଇଟା ହେଲା ଆଳୁ ଚିପ୍ସ, ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି। ହଁ କି ନାଇଁ? ଏଇଟା ବଢ଼ିଆ ଲାଗେ ନା? ଖାଇଦେବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ଟାଇମ୍ ଆଉ ଏଇଠି ମୁଁ ବସିକି ଟିକେ ଝୁରି ଭଜା ଆଉ ମୁଢ଼ି ଏମିତିକା ଖାଉଛି। ତ ସ୍ଥିତିର ଟିକେ ଥଣ୍ଡା ଛାଡ଼ି ନାହିଁ। ସେ ଯାଇଥିଲା ମାର୍କେଟ, ମାର୍କେଟ ନାହିଁ, ଔଷଧ ଆଣିବା ପାଇଁ ଯାଇଥିଲା। ତ ବାପ ଝିଅ ଯାଇଥିଲେ, ତ ଆସିଗଲେ ଏବେ। ଆସୁଛୁ ଟିକେ ଦେଖ। ମେଡ଼ିସିନ ହୋମିଓପାଥି ମିଳିଲାନି?
ବନ୍ଦ।
ବନ୍ଦ ଅଛି।
ବନ୍ଦ ଅଛି। ସିଦ୍ଧାର୍ଥ ବାଲା ବି ବନ୍ଦ ଅଛି। ଏଟା ଗୋଟେ ନୂଆ ଶ୍ରୀନିବାସ, ବଢିଆ ହିନ୍ଦୀ।
ହିନ୍ଦୀ ବାଲା।
ଶ୍ରୀନିବାସ ହିନ୍ଦୀ।
ମାନେ ତୁମେ ଏଇ ସବୁ ଜିନିଷଟା କି ପାଇଁ ଆଣୁଛ କୁହନା?
ସେଇଟା ସେ ଆଣିଛି କେ ଜିନିଷ?
ମାନେ ସେଇ ଜିନିଷ ଗୁଡ଼ା ସେ ଖାଇବନି, କିନ୍ତୁ ଲୋଭରେ ନେଇକି ଆସିଛି।
ମୁଁ କହିନି ଆଣିତେ, ପାପା ନିଜେ ଆଣିଛନ୍ତି।
ପାପା ଖାଇବେ।
ଆଉ ଏଇଟା ତ ମୁଁ କହିଛି, ଏଇଟା ତ ମୁଁ କହିଛି, ଏଇ ତିନିଟା ମୋର, ଏଇ ତିନିଟା ମୋର।
ସେଗୁଡ଼ା ତୁ କହିଥିଲୁ, ସେଇଟା ବି ଖାଇବୁନି ମୁଁ ଜାଣିଛି। ସେଇଟା ଆଗ ଥର ଆଣୁଥିଲା ଦେଇକି ରାଗ ଖାଇଲାନି, ଆଉ ଏଇଟା ବି ରାଗ, ସେ ଖାଇବନି। ତ ଏଇ ମାର୍କେଟରୁ ଏଇ ସବୁ ଆସିଲା, ଔଷଧ ସହିତ ଏଗୁଡ଼ା ସବୁ ନେଇକି ଆସିଲ। ତାକୁ ଏତେ ଥଣ୍ଡା, ମାନେ ତାର 2ଟା ବୋଟଲ ମେଡ଼ିସିନ ସରିଗଲାଣି ଏଲୋପାଥି, କିନ୍ତୁ ତାର ଥଣ୍ଡା ଛାଡ଼ିଲାନି। ପୁଣି ଆଜି ଯାଇଥିଲେ ହୋମିଓପାଥି ଆଣିବା ପାଇଁ, ହୋମିଓପାଥି ବନ୍ଦ ଥିଲା, ଆଣିଲେନି, ପୁଣି ଏଲୋପାଥି ନେଇକି ପଳେଇ ଆସିଲେ। ତ ଏଇଟା ଖାଇବୁ? ହୁଁ, ଆସିକି ଦେଖୁଥିଲୁ ଯେ ନାସ୍ତା କହିକି, ଏଇଟା ନାସ୍ତା କହିକି ଦେଖୁଥିଲା, ଏଇଟା ଝୁରି ଭଜା ଆଉ ମୁଢ଼ିଟା। ତ ମୁଁ ବସିକି ସନ୍ଧ୍ୟାବେଳେ ଖାଉଛି ଟିକେ। ଆଖିଟା ଟିକେ ରେଡ଼୍ ଦେଖାହେଉଛି ତୋର। ଥଣ୍ଡା ଏତେ ଜୋରେ ହେଇଯାଇଛି, ଆଖି ପୁରା ରେଡ଼୍ ହେଇଯାଇଛି, ସେଥିପାଇଁ ମେଡ଼ିସିନ କିନ୍ତୁ ଖାଉଛି। ଆଗରୁ ଖାଉଥିଲା, ସରିଗଲା ପଛେ ତାର ଥଣ୍ଡା କମିଲାନି। କ'ଣ ସେଇଟା ଖାଇଲୁ, ତୋତେ ପସନ୍ଦ ହେଲାନି?
ହଁ।
ସେଇଟା ଖାଉଥିଲୁ, ପସନ୍ଦ ହେଲାନି?
ସେଇଟା।
ପୁଣି ଲେଜ୍ ଖୋଲିକି ଖାଇଲୁ। କିନ୍ତୁ ଏଇ ଛଣା ଲେଜ୍ଟା ବହୁତ ଟେଷ୍ଟ, କିଣା ଲେଜ୍ ଅପେକ୍ଷା ଏଇ ଲେଜ୍ଟା ବହୁତ ଭଲ ଲାଗେ ନା? ଆଉ ହାତରେ ଏଇଟା କ'ଣ ପିନ୍ଧି ପକେଇଛୁ? ଖୋଲିନୁ? ଆଖି ଗୁଡ଼ା ପୁରା ରେଡ଼୍ ଦେଖାହେଉଛି।
ଦେଖନ୍ତୁ ମୋ ମାମା କେମିତି ମେହେନ୍ଦି ପିନ୍ଧଉଛି।
ମେହେନ୍ଦିର କାଟି ପକେଇଛି ଏତେ ବଡ଼, ଏତେ ବଡ଼ କାଟିନେ ହେବ କି? ମେହେନ୍ଦିଟା କେମିତି ପିନ୍ଧିବୁ? ଏତେ ବଡ଼ କାଟି ଦେଇଛୁ, ପଡ଼ିଗଲା। ଏତେ ବଡ଼ କାଟିଦେଲେ ଭଲସେ ପଡ଼େନି, ପୁରା ମୋଟା ମୋଟା ପଡ଼େ। ତୁ କ'ଣ ପାଇଁ ଏତେ ବଡ଼ କାଟିଛୁ? ମୋ ପାଖକୁ ଆଣିଲୁନି? ନିଜେ ନିଜେ ସବୁ କରିଦେଉଛୁ କାମ।
କାହିଁକି ତୁମେ ପୁରା ହାତ ଧୋଉଥିଲ, କେମିତି କାଟିବ? ହାତ ଧୋଇ ଧୋଇ।
ଟିକେ ୱେଟ୍ କରିଥାନ୍ତୁ ନା। ହଉ ଦେ। ମେହେନ୍ଦି ଟିକେ ପିନ୍ଧିବ କହିଲା। ଗୋଟେ ମେହେନ୍ଦି ଥିଲା, ତାକୁ ପୁରା କାଟିକି ନେଇ ଆସିଛି, ପୁରା ବଡ଼ ସାଇଜ୍ କରିକି କାଟିକି ନେଇ ଆସିଛି, ପୁରା ମୋଟା ମୋଟା ପଡ଼ିଲା। ତ ତାକୁ ଟିକେ ଟିକେ ପିନ୍ଧେଇ ଦେଇଛି, ସେ ପିନ୍ଧିକି ଏବେ ଖୁସି। କିନ୍ତୁ ଖୁସିରେ ଭଳିଆ ଜଣା ପଡ଼ୁନି ତ ମୁହଁଟା।
ଖୁସି।
ଆଖିଟା କେତେ ରେଡ଼୍ ଦେଖାହେଉଛି ରେ ମାମା। ଏଠି ଆଖିରେ ପୁଣି ଲାଗିଛି, ପୁରା ରେଡ଼୍ ଦେଖାହେଉଛି ଆଖି, ଏତେ ଥଣ୍ଡା ହେଇଛି। ଦେଖିଲେ ହାତଟା? ରଖିବୁ, ଶୁଖିଲା ପରେ ଧୋଇବୁ।
ସାଙ୍ଗମାନେ, ମୋ ମେହେନ୍ଦି କେମିତି ଅଛି କମେଣ୍ଟରେ ଜଣେଇବେ।
ଆଉ ଯଦି ନ ଜଣେଇବେ? ତ ଆମର ରାତିରେ ଚାଲିଛି ଚକୁଳି ପିଠା। ଉପରେ ଟିକେ ପିଆଜ ଛିଞ୍ଚିଦେଲି, ତ ଚକୁଳି ପିଠା ହେଇଯିବ ଆମର। ହେଇଗଲା ଏଇଟା ଅନିଅନ ଦୋସା।
ତ ରାତିରେ ୟାକୁ ଖାଇବୁ ଆଉ ଶୋଇବୁ। ତ ପିଆଜ ଟିକେ ପଡ଼ିଗଲା, ସାଇଡ଼୍ରେ ଟିକେ ତେଲ ଦେଇଦେଲୁ, ହେଇଗଲା ଆମର ଅନିଅନ୍ ଦୋସା। ବହୁତ ଇଜି ଖାଇବା ପାଇଁ ବି, ବନେଇବା ପାଇଁ ବି। ହେଲା ଆମର ଅନିଅନ୍ ଚକୁଳି ସମସ୍ତଙ୍କର ଦୁଇ ଦୁଇଟା ହେଇଛି। ଏହାର ଗୋଟେ, ଆଉ ଗୋଟେ ଛିଡ଼ା ଅଛି, ସେ ସସ୍ ଦେଇ ଖାଇବ। ଏତିକି ଟିକେ ସସ୍ ଦେଇଛ, ସେ ଖାଇପାରିବନି।
ଆହୁରି ଦିଆଯିବ।
ଆଉ ମୋର ଏଇଠି ମୋର ସେମିତି ଖାଲି ଖାଇଦେବି, କିଛି ଦରକାର ନାହିଁ। ତ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲୁ ତ ଆଉ ଭୋକ ନାହିଁ।